ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଚମତ୍କାର ହେଇଗଲା। ଆରେ ହେ,
ଚମତ୍କାର, ଆରେ ଅସମ୍ଭବ ଇଏ।
ଆରେ ଆରେ ବାହ, ଆରେ
ଆରେ ବାह, କେତେ ବଡ!
ମୁଁ କହିଥିଲି ନା ଯେ ସୁଭଦ୍ରା ପାଇଁ ବର ଖୋଜିବାର କୌଣସି ଆବଶ୍ୟକତା ପଡ଼ିବନି, ବର ସ୍ୱୟଂ ଦ୍ୱାରିକା ଚାଲି ଆସିବ।
ଚମତ୍କାର ହେଇଗଲା। ଆରେ ହେ।
ଆଚ୍ଛା, ଏବେ ବୁଝିପାରିଲି। ଆପଣ ସୁଭଦ୍ରାର ବିବାହ ଅର୍ଜୁନ ସହିତ କରେଇଦେବେ।
ଦେଖ ଭଣଜା, ଯଦି ବଳରାମ ଆମ ପକ୍ଷକୁ ଚାଲି ଆସନ୍ତି ତେବେ ଆମେ ପାଣ୍ଡବଙ୍କ ସହିତ ଶ୍ରୀକୃଷ୍ଣଙ୍କୁ ବି ହରେଇ ପାରିବା। ହଁ,
କିନ୍ତୁ ମାମାଶ୍ରୀ, ବଳରାମ ଭାଇ କେମିତି ଆମ ପକ୍ଷ ହେବେ?
ଯଦି ତୁମର ବିବାହ ବଳରାମଙ୍କ ଭଉଣୀ ସୁଭଦ୍ରା ସହିତ ହେଇଯାଏ ତାହେଲେ।
ସୁଭଦ୍ରା?
ଭାଇ ଭାଇଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାର କୁଟିଳ ଚାଲ ଶକୁନି କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଖେଳି ଚାଲିଥିଲା। ଆଉ ଆଜି ପୁଣି ସେ ସେଇ ଚାଲ କୃଷ୍ଣ ଏବଂ ବଳରାମଙ୍କ ସହିତ ଖେଳୁଛି।
1, 2, 3 ଆଉ 4। ମାମୁଁ, ଆପଣ ତ ହାରିଗଲେ।
ଜ୍ୟେଷ୍ଠ ଭ୍ରାତା, ଏ ହାରିବାରେ ବି ଶାନ୍ତି ମିଳୁଛି, କାହିଁକି ନା ମୁଁ ଜଣେ ବଳବାନଙ୍କଠୁ ହାରିଛି।
ଆଚ୍ଛା ମାମୁଁ, ଏବେ ମୁଁ ମୋ କକ୍ଷକୁ ପ୍ରତ୍ୟାବର୍ତ୍ତନ କରିବି।
ମାମାଶ୍ରୀ, ଆପଣ ହାରିଗଲେ?
ଭଣଜା, ମତେ ତ ଏ ହାରିବାରେ ତୁମ ବିବାହର ଶୁଭ ଶଙ୍ଖ ଶୁଭୁଛି, କାରଣ ବଳରାମଙ୍କୁ ମୁଁ ସବୁ ପ୍ରକାରରେ ଖୁସି ରଖିବାକୁ ଚାହୁଁଛି। କାହିଁକି ନା ମୁଁ ଚାହୁଁଛି ଯେ ଯେତେବେଳେ ସୁଭଦ୍ରାର ବିବାହ ପ୍ରସଙ୍ଗ ନେଇ ବଳରାମଙ୍କ ସହିତ ମୁଁ ପଶା ଖେଳିବି, ସେତେବେଳେ ବିଜୟ ଆମର ହଉ। ହଁ।
ଇଏ ତ ମୋ କାହ୍ନା ମୁରଲୀର ଗୁଞ୍ଜରଣ। କାହ୍ନା,
ପ୍ରଣାମ ଜ୍ୟେଷ୍ଠ ଭ୍ରାତା।
ଆୟୁଷ୍ମାନ ଭବ କାହ୍ନା, ଆୟୁଷ୍ମାନ ଭବ। କାହ୍ନାରେ, ତତେ ଏଠି ଦେଖି ମୁଁ ବହୁତ ପ୍ରସନ୍ନ।
ମୁଁ ବି ଆପଣଙ୍କୁ ଭେଟି ଅତ୍ୟନ୍ତ ପ୍ରସନ୍ନ ଜ୍ୟେଷ୍ଠ ଭ୍ରାତା। କେତେ ଦିନ ହେଲାଣି ଆପଣଙ୍କ ସହିତ ମୋର ଭେଟ ହେଇନି। ଯେବେଠୁ ଆପଣ ଦ୍ୱାରିକା ଛାଡ଼ି ଆସିଛନ୍ତି, ମୋତେ ଏମିତି ଲାଗୁଛି ଯେମିତି ଦ୍ୱାରିକା ନଗରୀ କେବଳ ଗୋଟାଏ ଶରୀର, କିନ୍ତୁ ସେଥିରେ ତାର ଆତ୍ମା ନାହିଁ।
କାହ୍ନା,
ଜ୍ୟେଷ୍ଠ ଭ୍ରାତା, ଆଉ ଏମିତି ତ ନୁହଁ ଯେ ଆପଣ ମୋ ଉପରେ ଅସନ୍ତୁଷ୍ଟ?
କାହ୍ନା, ଇଏ କେମିତି ସମ୍ଭବରେ କାହ୍ନା? ତୋ ଉପରେ ଅସନ୍ତୁଷ୍ଟ ହବାର ଅର୍ଥ ହେଉଛି ନିଜେ ନିଜ ଉପରେ ଅସନ୍ତୁଷ୍ଟ ହବା।
ତାହେଲେ ଆପଣ ଦ୍ୱାରିକା କାହିଁକି ଫେରୁନାହାନ୍ତି? ସେଠାରେ ସମସ୍ତେ ଆପଣଙ୍କ ପ୍ରତୀକ୍ଷାରେ ଅଛନ୍ତି। ଆଉ ହଁ, ରେବତୀ ଭାଉଜ ବି ଉଚ୍ଚାଟ ହେଇ ଆପଣଙ୍କୁ ପ୍ରତୀକ୍ଷା କରିଛନ୍ତି। ଆଉ ଏମିତି ତ ନୁହଁ ଯେ ଏବେ ଆପଣ ହସ୍ତିନାପୁରରେ ହିଁ ରହିଯିବେ?
ନାଇଁରେ କାହ୍ନା, ଏମିତି ବିଚାର କେବେ ମନକୁ ଆଣିବୁନି। ନା ମୁଁ ମୋ କାହ୍ନାଠାରୁ କେବେ ଦୂରେଇ ରହିପାରିବି, ନା କେବେ ଦ୍ୱାରିକା ନଗର ବ୍ୟତୀତ ଅନ୍ୟ ନଗରୀ ବିଷୟରେ ଚିନ୍ତା କରିପାରିବି।
ଆହା ହା, ଆପଣ ଦ୍ୱାରିକାକୁ ଏତେ ଭଲ ପାଆନ୍ତି, ତଥାପି ଏପର୍ଯ୍ୟନ୍ତ ହସ୍ତିନାପୁରରେ ଆପଣ ରହିଛନ୍ତି?
ହଁ କାହ୍ନା, ମୁଁ ବଚନବଦ୍ଧ।
ବଚନବଦ୍ଧ?
ହଁ
ମୁଁ ବୁଝିପାରିଲିନି ଜ୍ୟେଷ୍ଠ ଭ୍ରାତା।
କାହ୍ନା, ଦୁର୍ଯ୍ୟୋଧନକୁ ମୁଁ ନିଜ ଶିଷ୍ୟ କରିସାରିଛି, କିନ୍ତୁ ତାର ଶିକ୍ଷା ସମାପ୍ତ ହେବା ମାତ୍ରକେ ମୁଁ ଦ୍ୱାରିକା ଫେରିଯିବି। ଏଠି କ୍ଷଣଟିଏ ବି ରହିବିନି।
ପ୍ରକୃତରେ ଆପଣ କେତେ ସରଳ ଜ୍ୟେଷ୍ଠ ଭ୍ରାତା। ଅନ୍ୟଙ୍କ କଥାରେ ପଡ଼ି ନିଜ ଲୋକଙ୍କୁ ଛାଡ଼ି ପର ଘରେ ନିବାସ କରୁଛନ୍ତି।
ପର? ଦୁର୍ଯ୍ୟୋଧନ ପର ନୁହେଁ କାହ୍ନା।
ନିଜର ବି ତ ନୁହଁ ନା? ପାଣ୍ଡବ ଆମ ନିଜର, କାହିଁକି ନା ସେମାନଙ୍କ ମାତା କୁନ୍ତି ଆମ ନିଜ ପିଉସୀ। କୌରବ ତ ପାଣ୍ଡବଙ୍କ ଭାଇ, ସେଥିପାଇଁ ଆମେ ତାଙ୍କୁ ଆପଣାର ଭାବୁ।
ନା କାହ୍ନା, ମୁଁ ତୋର ଏ ବିଚାରରେ ଏକମତ ନୁହେଁ। ଆଉ ଏ ବିଷୟରେ ମୁଁ ତୋ ମୁହଁରୁ କିଛି କହିବାକୁ କିମ୍ବା ଶୁଣିବାକୁ ଚାହୁଁନି।
ଥାଉ ଥାଉ ଜ୍ୟେଷ୍ଠ ଭ୍ରାତା, ମୋର ତ ଏଇ କଥା ନିମିତ୍ତ ଭୟ ଥିଲା, ଆଉ ସେଇ କଥା ପାଇଁ ତ ମୁଁ ନିଜେ ଏଠିକି ଆସିଥିଲି।
କାହ୍ନା, ମୁଁ
ଜ୍ୟେଷ୍ଠ ଭ୍ରାତା, ମୁଁ ଆପଣଙ୍କ ବିନା ରହିପାରିବିନି। ଫେରି ଚାଲନ୍ତୁ ନା ଦ୍ୱାରିକା ମୋ ସହିତ।
କାହ୍ନା, ତୋ ମନରେ ଯୋଉ ପିଲାଳିଆମି ଲୁଚି ରହିଛି ତାକୁ ମୁଁ ବହୁତ ଭଲ ପାଏ। କାହ୍ନା, ପ୍ରକୃତରେ ତୁ ଜଣେ ଶିଶୁ ଭଳି ନିଶ୍ଚଳ।
ତାହେଲେ
କାହ୍ନା, ମୁଁ କହିଲି ନା, ଦୁର୍ଯ୍ୟୋଧନ ଶିକ୍ଷା ସମାପ୍ତ ହେବା ମାତ୍ରକେ ମୁଁ ଦ୍ୱାରିକା ଫେରିଯିବି। ଏଠାରେ କ୍ଷଣକ ପାଇଁ ବି ରହିବିନି। ଏବେ ତୁ ମୋ ଉପରେ ଅସନ୍ତୁଷ୍ଟ ନୁହଁ ତ?
ଠିକ ଅଛି ଜ୍ୟେଷ୍ଠ ଭ୍ରାତା, ଯାହା ଆପଣଙ୍କ ଇଚ୍ଛା।
କାହ୍ନା, ଆଉ ଥରେ ତୁ ବଇଁଶୀ ବଜାନ୍ତୁନି? ବହୁତ ଦିନ ହେଲା ମୁଁ ତ ବଇଁଶୀ ଶୁଣିନି।
ହଁ ଜ୍ୟେଷ୍ଠ ଭ୍ରାତା।
କାହ୍ନା, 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 କାହ୍ନା।
ଜ୍ୟେଷ୍ଠ ଭ୍ରାତା, ଏତେ ରାତିରେ ତମେ?
ଶକୁନି ମାମୁଁ, ଏଠିକି କାହ୍ନା ଆସିଥିଲା।
ଜ୍ୟେଷ୍ଠ ଭ୍ରାତା, ତମେ ଭ୍ରମରେ ପଡ଼ିଥିବ।
ଭ୍ରମ?
ବାସୁଦେବ ତ ଦ୍ୱାରିକାରେ।
ନା ନା, ସେ ଏଠିକି ନିଜେ ଆସିଥିଲା।
ମୋ ବିଚାରରେ ତମେ ବୋଧହୁଏ ସ୍ୱପ୍ନ ଦେଖିଛ ଜ୍ୟେଷ୍ଠ ଭ୍ରାତା।
ସ୍ୱପ୍ନ
ହଁ, ସ୍ୱପ୍ନ। ତୁମର କୃଷ୍ଣ କଥା ମନେ ପଡ଼ିଥିବ, ଯୋଉଥିରେ ତୁମ ମନରେ କଳ୍ପନା ସୃଷ୍ଟି ହୋଇଥିବ, ଆଉ ଯୋଉଥିପାଇଁ ଲାଗିଛି ଯେ କୃଷ୍ଣ ଏଠାକୁ ଆସିଛନ୍ତି।
ହେଇପାରେ, ହେଇପାରେ।
କୃଷ୍ଣ ବଳରାମଙ୍କୁ ଭେଟିବାକୁ ଆସିଥିଲା, ନିଶ୍ଚିତ ଏଥିରେ କିଛି କଥା ଥିବ। କୃଷ୍ଣ!
ଭଗବାନ,
କୁହ ଦେବୀ।
ଆଜି ଆପଣଙ୍କର ମୁରଲୀର ସ୍ୱର ଆତୁର ଲାଗୁଥିଲା। ମତେ ଏମିତି ଲାଗୁଥିଲା ଯେମିତି ଆପଣ କାହାକୁ ମନଉଛନ୍ତି।
ଦେବୀ, ମୁଁ ତ ତମକୁ କିଛି ବି ଲୁଚେଇ ପାରେନି। ମୁଁ ଜ୍ୟେଷ୍ଠ ଭ୍ରାତାଙ୍କୁ ମନଉଥିଲି, ତାଙ୍କୁ ପ୍ରାର୍ଥନା କରୁଥିଲି ଯେ ସେ ଦ୍ୱାରିକା ପ୍ରତ୍ୟାବର୍ତ୍ତନ କରନ୍ତୁ।
ଏହାର ଅର୍ଥ ଆପଣ ହସ୍ତିନାପୁରରୁ ଯାଇ ଆସିଲେଣି?
ଦେବୀ, ଶକୁନି ମାମା ମୋର ସରଳ ବିଶ୍ୱାସୀ ଜ୍ୟେଷ୍ଠ ଭ୍ରାତାଙ୍କୁ ଜାଲରେ ବାନ୍ଧି ରଖିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସାବଧାନ କରିବାକୁ ଯାଇଥିଲି, କିନ୍ତୁ ଜ୍ୟେଷ୍ଠ ଭ୍ରାତା ମୋ କଥା ବୁଝିବାକୁ ପ୍ରସ୍ତୁତ ହିଁ ନୁହନ୍ତି।
ଏଥିରେ ଆପଣ ଏମିତି ବିଚଳିତ କାହିଁକି ପ୍ରଭୁ?
ବିଚଳିତ? ତମେ ତ ଜାଣିଛ ଯେ ମନୁଷ୍ୟର ଅତୀତ ମୁଁ ନିଜେ ଏବଂ ତାର ଭବିଷ୍ୟତ ବି ମୁଁ। ଏ ବିଶ୍ୱର ନିର୍ମାଣ ମୁଁ ନିଜେ ହିଁ କରିଛି। ମୁଁ ହିଁ ସୂର୍ଯ୍ୟ, ମୁଁ ହିଁ ଚନ୍ଦ୍ର, ମୁଁ ହିଁ ବାୟୁ, ମୁଁ ହିଁ ଅଗ୍ନି। ଅଖିଳ ବ୍ରହ୍ମାଣ୍ଡରେ ମୁଁ ହିଁ ପରିବ୍ୟାପ୍ତ। ମୁଁ ହିଁ ବର୍ତ୍ତମାନ ଏବଂ ଭବିଷ୍ୟତ ବି ମୁଁ ନିଜେ। ସେଥିପାଇଁ ଭବିଷ୍ୟତରେ ଯାହା କିଛି ବି ହେବାକୁ ଯାଉଛି ସେ ବିଷୟରେ ମୁଁ ପୂର୍ବରୁ ହିଁ ଜାଣିଥାଏ। ଏଇ କାରଣରୁ ମୋ ମନରେ ଭୟ ଉତ୍ପନ୍ନ ହେଉଛି ଦେବୀ। ଆଉ ଜ୍ୟେଷ୍ଠ ଭ୍ରାତାଙ୍କୁ ବି ମୁଁ ବୁଝେଇବା ପାଇଁ ନିଜେ ସେଠାକୁ ଯାଇଥିଲି, କାହିଁକି ନା ଭବିଷ୍ୟତରେ ଅନର୍ଥ ହେବାକୁ ଯାଉଛି। ସେହି ଚିନ୍ତାରେ ହିଁ ମୁଁ ମଗ୍ନ ଥିଲି।
ଆପଣ ଭବିଷ୍ୟତ ଚିନ୍ତା କରୁଥିଲେ, କିନ୍ତୁ ପ୍ରଭୁ ବର୍ତ୍ତମାନ କଥା ବି ତ କିଛି ଚିନ୍ତା କରନ୍ତୁ। ଆପଣ କହୁଥିଲେ ଯେ ସୁଭଦ୍ରା ଏବଂ ଅର୍ଜୁନଙ୍କର ସମ୍ପର୍କ ହବ, କିନ୍ତୁ ମତେ ତ ତାର ତିଳେ ହେଲେ ବି ଲକ୍ଷଣ ଦେଖାଯାଉନି। ସେମାନଙ୍କ ମନରେ ଆପଣଙ୍କ ମାୟା ପ୍ରେମ ତ ସୃଷ୍ଟି କରିପାରିଛି, କିନ୍ତୁ ଏପର୍ଯ୍ୟନ୍ତ ବି ଦୁହେଁ ସେ ପ୍ରେମକୁ ବ୍ୟକ୍ତ କରିବାକୁ ସଙ୍କୋଚ ବୋଧ କରୁଛନ୍ତି। ତେବେ ସମ୍ପର୍କ କେମିତି ହବ, ମୁଁ ତ କିଛି ବୁଝିପାରୁନି।
ଏ ସମ୍ପର୍କ ତ ଅବସମ୍ଭାବୀ ଦେବୀ। ଏଇ କୌରବ ଏବଂ ପାଣ୍ଡବ ବଂଶର ଯେଉଁ ମହାବିନାଶ ହେବାକୁ ଯାଉଛି, ସେ ମହାବିନାଶର ଧ୍ୱଂସାବଶେଷରେ ଏକମାତ୍ର ସନ୍ତକ ଜୀବିତ ରହିବ, ଆଉ ସେ ସନ୍ତକ ସୁଭଦ୍ରାର ଗର୍ଭରୁ ହିଁ ଜନ୍ମ ନେବ। ଇଏ ତ ବିଧିର ବିଧାନ ଦେବୀ।
ଭଗବାନ, ଆଜି ଆପଣ ଏମିତି ନିର୍ମମ କଥା କାହିଁ କହୁଛନ୍ତି?
ରୁକ୍ମିଣୀ, ଭବିଷ୍ୟତରେ ନିର୍ମମ ସଂହାର ଘଟିବାକୁ ଯାଉଛି, ଭୀଷଣ ଯୁଦ୍ଧ ହେବାକୁ ଯାଉଛି, ଯେଉଁଥିରେ ଭାଇ ଭାଇର ପ୍ରାଣ ହରଣ କରିବ, ପିତା ପୁତ୍ରର, ଶିଷ୍ୟ ଗୁରୁଙ୍କୁ ଜୀବିତ ଛାଡ଼ିବନି, ଆଉ ଗୁରୁ ଶିଷ୍ୟକୁ ବି। ରକ୍ତର ସମସ୍ତ ସମ୍ପର୍କ ରକ୍ତରେ ସ୍ନାନ କରିବ। ହଁ ହଁ, ରକ୍ତର ସମସ୍ତ ସମ୍ପର୍କ ରକ୍ତରେ ସ୍ନାନ କରିବ ରୁକ୍ମିଣୀ। ବାସ୍ତବତା ଭୟଙ୍କର, ମହାଭୟଙ୍କର। ଏହି ସଂହାରରେ କୁରୁକୁଳର ବିନାଶ ନିଶ୍ଚିତ। କୁରୁକୁଳ ଭଳି ମହାପ୍ରତାପୀ କୂଳ ନଷ୍ଟ ତ ନିଶ୍ଚିତ, କିନ୍ତୁ ମୁଁ ଏହି କୂଳର ଗୋଟିଏ ସନ୍ତକକୁ ରକ୍ଷା କରିବାକୁ ଚାହୁଁଛି ଦେବୀ।
କେମିତି?
ଅର୍ଜୁନ ଏବଂ ସୁଭଦ୍ରାର ବିବାହ କରାଇ।
ଏଥିରେ ଭୀଷଣ ଯୁଦ୍ଧ ହବନି?
ଯୁଦ୍ଧ ତ ନିଶ୍ଚିତ,
ଆଉ ନିର୍ମମ ସଂହାର?
ତାହା ବି ଅଟଳ ଦେବୀ।
ତାହେଲେ ଆପଣ କୁରୁକୁଳକୁ କେମିତି ରକ୍ଷା କରିବାକୁ ଚାହାନ୍ତି? ମୁଁ ତ କିଛି ବୁଝିପାରୁନି।
ନିଶ୍ଚିତ କୁରୁକୁଳ ବଂଶର ସଂହାର ହବ। ସୁଭଦ୍ରା କୁରୁକୁଳ ବଂଶର ଆଧାର ହବ। ହଁ ରୁକ୍ମିଣୀ, ସୁଭଦ୍ରା ଦ୍ୱାରା ହିଁ କୁରୁକୁଳର ବୃଦ୍ଧି ଘଟିବ, ଆଉ ଏ ବଂଶର ରକ୍ଷା ବି ମୁଁ ନିଜେ ହିଁ କରିବି।
ଶୁଣି ସନ୍ତୋଷ ହେଲି ଭଗବାନ, କିନ୍ତୁ ସୁଭଦ୍ରା ଏବଂ ଅର୍ଜୁନଙ୍କର ମିଳନ ତ କରାନ୍ତୁ। ଦୁହେଁ ପରସ୍ପରକୁ ଖୋଜିବାକୁ ଶିକାର କରିବା ବାହାନାରେ ଜଙ୍ଗଲକୁ ଯାଇଛନ୍ତି, କିନ୍ତୁ ଏଇ ଦେଖନ୍ତୁ, ଦେଖନ୍ତୁ ତ, ଜଣେ ପାହାଡ଼ର ଏପଟେ ତ ଆଉ ଜଣେ ପାହାଡ଼ର ସେପଟେ। ଭଗବାନ, ଆପଣ ତ ସ୍ୱୟଂ ପ୍ରେମର ଅବତାର। ଏଇ ପ୍ରେମୀ ଯୁଗଳଙ୍କ ଉପରେ ଦୟା କରନ୍ତୁ, ଏମାନଙ୍କର ଏକାନ୍ତରେ ମିଳନ କରେଇ ଦିଅନ୍ତୁ ପ୍ରଭୁ।
ତମେ ଚିନ୍ତା କରନି, ଦେବୀ ଯୋଗମାୟା ମତେ ସାହାଯ୍ୟ କରିବା ପାଇଁ ଆସୁଛନ୍ତି ପରା।
ହେ ଜଗଦୀଶ୍ୱର, ମୁଁ ଆପଣଙ୍କ ଇଚ୍ଛାନୁସାରେ ଆପଣଙ୍କ ସେବାରେ ଉପନୀତ ହୋଇଛି। ମୋ ନିମନ୍ତେ କ'ଣ ଆଜ୍ଞା ଅଛି ସର୍ବେଶ୍ୱର?
ତମେ ତ ଜାଣିଛ ଯୋଗମାୟା ଯେ ମୋ ଭଉଣୀ ସୁଭଦ୍ରା ଏବଂ ଅର୍ଜୁନ ପରସ୍ପରକୁ ମିଳନ ପାଇଁ ବ୍ୟାକୁଳିତ। ମୋର ଅଧିକ କିଛି କହିବାର ଆବଶ୍ୟକତା ନାହିଁ, କାହିଁକିନା ଯେତେବେଳେ କୌଣସି ବିଚାର ମୋ ଅନ୍ତରରେ ସ୍ଫୁରିତ ହୁଏ, ତାହା ତୁମ ମନରେ ଅଙ୍କିତ ହୋଇଯାଏ। ତେବେ ଯାହା ମୋର ବିଚାର ପଟଳରେ ଚିତ୍ର ଅଙ୍କିତ ହେଉଛି, ତାହା ହିଁ ସମୟର ପଣତରେ ଲେଖିଦିଅ।
ଯଥା ଆଜ୍ଞା।
ରକ୍ଷା କର, ରକ୍ଷା କର, ରକ୍ଷା କର! ଆରେ ରକ୍ଷା କର! ହେ ଭଗବାନ, ଏ କଣ ହଉଛି? ବଞ୍ଚାଅ! ଚାଲି, ଆମେ ପଳେଇଯିବା। ଆରେ ରକ୍ଷା କର ସୁଭଦ୍ରା, ଚାଲି ଆସ। ଆରେ ଆରେ ଏ କଣ ହଉଛି? ରକ୍ଷା କର, ମତେ ରକ୍ଷା କର, ରକ୍ଷା କର।
ସୁଭଦ୍ରା,
ପାର୍ଥ, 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 ମତେ ରକ୍ଷା କର।
ରହ ଦୁଷ୍ଟ ରହ। ନିଜ ପ୍ରାଣର ଯଦି ରକ୍ଷା କରିବାକୁ ଚାହୁଁ ତାହେଲେ ସୁଭଦ୍ରାକୁ ଛାଡ଼ିଦେ।
ଆଦୌ ଛାଡ଼ିବିନି। ତମେ ଯଦି ବୀର ହେଇଥାଅ ତାହେଲେ ନିଜେ ତାକୁ ରକ୍ଷା କର।
ସୁଭଦ୍ରା, ରହ ଦୁଷ୍ଟ ରହ। ନିଜ ପ୍ରାଣର ଯଦି ରକ୍ଷା କରିବାକୁ ଚାହୁଁ ତାହେଲେ ସୁଭଦ୍ରାକୁ ଛାଡ଼ିଦେ।
ଆଦୌ ଛାଡ଼ିବିନି। ତମେ ଯଦି ବୀର ହେଇଥାଅ ତାହେଲେ ନିଜେ ତାକୁ ରକ୍ଷା କର।
ସୁଭଦ୍ରା, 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 ସୁଭଦ୍ରା ଉଠ। ସୁଭଦ୍ରା, ସୁଭଦ୍ରା ଉଠ। ସୁଭଦ୍ରା, ସୁଭଦ୍ରା ଉଠ। ସୁଭଦ୍ରା, ସୁଭଦ୍ରା ଉଠ। ସୁଭଦ୍ରା, ସୁଭଦ୍ରା, ସୁଭଦ୍ରା ଉଠ। ସୁଭଦ୍ରା, ସୁଭଦ୍ରା ଉଠ। ସୁଭଦ୍ରା ଉଠ। ସୁଭଦ୍ରା, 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 ତମେ ଭଲ ଅଛ ତ?
ଆପଣ ଆପଣ
ଏବେ ଶୋଇ ରୁହ, ନଚେତ ମୁଣ୍ଡ ବୁଲେଇବ। ନିଅ, ପ୍ରଥମେ ଟିକେ ପାଣି ପିଇ ନିଅ। ଅଗ୍ନି କାରଣରୁ ଭିତରେ ତମେ ଉତ୍ତପ୍ତ ହେଇଥିବ। ଶୀତଳ ଜଳରେ ସେସବୁ ଶାନ୍ତ ହେଇଯିବ।
ମତେ ଏଠିକି କିଏ ଆଣିଲା?
ମୁଁ
ଆପଣ କେମିତି?
ନିଜ ବାହୁରେ ଉଠେଇ।
ତାହେଲେ ମୁଁ ନିଜେ ଉଠିକି ଆସିଲି।
ତମେ ତ ଅଚେତ ଥିଲ, ନିଜେ କେମିତି ଆସିଥାନ୍ତ?
ମୁଁ ଆପଣଙ୍କୁ ବହୁତ କଷ୍ଟ ଦେଇଛି, ମତେ କ୍ଷମା କରିଦିଅନ୍ତୁ।
ଏ କ'ଣ କରୁଛ ସୁଭଦ୍ରା? ମତେ ଆଦୌ କଷ୍ଟ ହେଇନି, ବରଂ ମତେ ଭଲ ଲାଗିଲା ତମକୁ ବାହୁରେ ଉଠେଇ ଏଠିକି ଆଣିବା।
ମୋ ବୋଝ ଉଠେଇବାକୁ ଭଲ ଲାଗିଲା।
ମୁଁ କିଛି ବୋଝ ଅନୁଭବ କରିନି, କେବଳ ଗୋଟାଏ କୋମଳ ସ୍ପର୍ଶ ଅନୁଭୂତ ହେଲା। ସେ ସ୍ପର୍ଶ ବହୁତ ଭଲ ଲାଗିଲା।
ଭଲ ମଣିଷ ଯେତେବେଳେ କାହାର କିଛି ଉପକାର କରନ୍ତି, ସେ ସେମାନେ ସେ ଉପକାରକୁ ଦେଖିବାକୁ ଚାହାନ୍ତିନି। ସେମାନେ ଏମିତି କରନ୍ତି ଯେମିତି ଉପକାର ପାଇଥିବା ଲୋକ ତାକୁ ବୋଝ ଭାବିବନି, ତେଣୁ ତାକୁ ସେମାନେ ପ୍ରେମ ବୋଲି କହିଥାନ୍ତି, ଯାହା ଆପଣ କରୁଛନ୍ତି। ତଥାପି ଉପକାର ତ ଉପକାର ହେଇଥାଏ। ଯଦି ଉପକାରରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇ ନ ହୁଏ, ତାହେଲେ ହାତ ଯୋଡ଼ି ଧନ୍ୟବାଦ ଦେବା ଉଚିତ।
ନା ସୁଭଦ୍ରା, ମୁଁ ପ୍ରେମର ନାଟକ କରୁନି। ପ୍ରକୃତରେ ଏହା ହିଁ ସତ୍ୟ ଯେ ଯେତେବେଳେ ମୁଁ ତମକୁ ବାହୁରେ ଉଠେଇଲି, ତମ ସ୍ପର୍ଶରେ ମୋ ଭିତରେ ଏକ ଅଜଣା ଆନନ୍ଦର ଲହରୀ ଖେଳି ଯାଇଥିଲା। ସେଥିପାଇଁ ଅଜାଣତରେ ମୋ ପାଟିରୁ ସେ ବାକ୍ୟ ବାହାରିଗଲା। ସେଥିପାଇଁ ମୁଁ କ୍ଷମା ଚାହୁଁଛି।
ବାহ, କାହାର ଉପକାର କରିବାର ଢଙ୍ଗ ବି କେତେ ନିଆରା। ଉପକାର କରୁଛ ଆଉ କ୍ଷମା ବି ନିଜେ ମାଗୁଛ, କାହିଁକି?
କାହିଁକି ନା ତମକୁ ଏମିତି କଥା ଖୋଲାଖୋଲି କହିବା ଉଚିତ ନଥିଲା।
କାହିଁକି କହିବା ଉଚିତ ନଥିଲା?
ପ୍ରକୃତରେ କୌଣସି ଏକାକୀ କନ୍ୟାକୁ ତାର ଇଚ୍ଛାକୁ ନ ଜାଣି ଏମିତି ନିର୍ଜନତାରେ ପ୍ରେମର ଭାଷାରେ ବାର୍ତ୍ତାଳାପ କରିବା ଉଚିତ ନୁହେଁ। ଏହାକୁ ନିର୍ଜନତାର ଅନୁଚିତ ଲାଭ ଉଠାଇବା କୁହନ୍ତି। ନା ଇଏ କୌଣସି ଭଦ୍ରପୁରୁଷକୁ ଶୋଭା ପାଏ, ନା ଇଏ ମର୍ଯ୍ୟାଦା। ସେଥିପାଇଁ ମୁଁ ତୁମକୁ ପୁଣି ଥରେ କ୍ଷମା ମାଗୁଛି।
ଦେଖନ୍ତୁ, ଆପଣ ମୋ ସମ୍ମୁଖରେ ଏମିତି ହାତ ଯୋଡ଼ନ୍ତୁ ନାହିଁ। ଆପଣଙ୍କୁ ମୋ ରାଣ। ଖୋଲନ୍ତୁ, ଖୋଲନ୍ତୁ ଆପଣଙ୍କ ହାତ।
ଏବେ ତ ତମେ ମୋ ହାତ ଧରି ରଖିଛ। ଏ ସ୍ପର୍ଶରୁ ଯଦି ମୋତେ ଆନ୍ତରିକ ସୁଖ ମିଳେ, ତେବେ ଏଥିରେ ମୋର କିଛି ଭୁଲ ନାହିଁ। ଏବେ ତମେ ଏ କଥା କହିପାରିବନି ଯେ ମୁଁ ଏ ନିର୍ଜନତାର ଲାଭ ଉଠାଉଛି।
ପ୍ରକୃତରେ ଆପଣ ଏ ମୁହୂର୍ତ୍ତରେ ମୋ ଦୁର୍ବଳତାର ସୁଯୋଗ ନେଉଛନ୍ତି। ସେଥିପାଇଁ ମୁଁ ଏଠାରେ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ଆରେ, ଏ କଣ କରୁଛ? ଏମିତି ଉଠିଗଲେ ଆଉ କିଛି କ୍ଷତ ହେଇଯିବ। ଶୋଇଯାଅ।
ଆପଣ ମୋ କଥା ମାନୁନାହାନ୍ତି, ମୁଁ ଶୋଇବିନି।
ଆରେ ଶୋଇଯା ନା। ହେଲା ବାବା, ମୁଁ ବଚନ ଦଉଛି ତମର ସମସ୍ତ ଆଜ୍ଞା ପାଳନ କରିବି। ଏବେ ଦୟାକରି ଶୋଇଯାଅ ଆଉ ମତେ ସେ କ୍ଷତର ଉପଚାର କରିବାକୁ ଦିଅ। ଦେଖ।
ଆପଣ କଣ ବୈଦ୍ୟ?
ନା।
ତାହେଲେ ଆପଣଙ୍କର ଜଡ଼ିବୁଟିରେ ଏତେ ଜ୍ଞାନ କେମିତି? ଏଇ କଥା କେମିତି ଜାଣିଲେ ଯେ ଏଇ ଜଡ଼ିବୁଟିରେ ଏ କ୍ଷତ ଭଲ ହେଇଯିବ?
ଦେବୀ, ଆମେ ହେଲୁ ଯୋଦ୍ଧା। ଯୁଦ୍ଧରେ ଲଢ଼ିବା ଆମର କାର୍ଯ୍ୟ, ଆଉ ଲଢ଼ିଲେ କ୍ଷତାକ୍ତ ହେବୁ। ସେଥିପାଇଁ ସମସ୍ତ ପ୍ରକାରର କ୍ଷତ ଏବଂ ଘାର ଉପଚାର କରିବା ବିଦ୍ୟା ବି ଆମକୁ ଶିକ୍ଷା ଦିଆଯାଏ।
ତେବେ ଏହାର ଅର୍ଥ ହେଉଛି ଆପଣ ସମସ୍ତ ପ୍ରକାରର କ୍ଷତର ଚିକିତ୍ସା କରିପାରନ୍ତି।
ଅର୍ଥାତ୍?
ସିଧା କଥା, କ୍ଷତ ତ ଅନେକ ପ୍ରକାର ହେଇଥାଏ। କିଛି ଦୃଶ୍ୟ ହୁଏ ଆଉ କିଛି ଦୃଶ୍ୟ ହୁଏନି।
ହଁ, ଏମିତି ବି ହେଇଥାଏ। ଅନେକ ଥର କ୍ଷତ ଭିତରେ ହେଇଥାଏ।
ତା ପାଇଁ ବି ଗୁରୁ ଅନେକ ପ୍ରକାରର ତୈଳ ବ୍ୟବହାର କରିବାକୁ କହିଛନ୍ତି, ଯାହାକୁ ବ୍ୟବହାର କଲେ ଭିତର କ୍ଷତ ଭଲ ହେଇଯାଏ। ହେଲା, ଠିକ ହେଇଗଲା। ଏବେ ଧୀରେ ଧୀରେ ଉଠ। ଆରେ ଧୀରେ ଧୀରେ ଚାଲ।
ଆଉ ଯଦି ଚାଲି ନ ପାରିଲି ତାହେଲେ କ'ଣ କରିବି?
ତାହେଲେ ମୋ ସାହାରାରେ ଚାଲ।
ଆଉ ଆପଣ ଏ କଥା ତ କହିବେନି ଯେ ଜଣେ କନ୍ୟା ଏକାକିତ୍ୱର ଅନୁଚିତ ଲାଭ ଉଠାଇ ଆପଣଙ୍କୁ ସାହାରା ଦେବାକୁ ବିବଶ କରୁଛି?
ତମେ କହିବାକୁ କ'ଣ ଚାହୁଁଛ?
ଦେଖନ୍ତୁ, ଆପଣ ସେତେବେଳେ କହିଥିଲେ ଯେ ଜଣେ କନ୍ୟାର ଇଚ୍ଛା ନ ଜାଣି ତାକୁ ସ୍ପର୍ଶ କରିବା ଅନୁଚିତ, ଆଉ ଯଦି ସ୍ପର୍ଶ କର ତେବେ ଏ କଥା ବି କହିବା ଅନୁଚିତ ଯେ ସ୍ପର୍ଶ ଭଲ ଲାଗିଲା। କିନ୍ତୁ ସେ ମୁହୂର୍ତ୍ତରେ ମୁଁ ଅଚେତ ଥିଲି, ଆପଣ ମୋ ଇଚ୍ଛା କେମିତି ଜାଣିପାରିଥାନ୍ତେ? ସେଥିରେ ଆପଣଙ୍କର କିଛି ଦୋଷ ନାହିଁ, ଏହାକୁ ନିର୍ଲଜତା କୁହନ୍ତିନି। ଏଇ ଯେମିତି ମୁଁ ଯଦି ଆପଣଙ୍କୁ କୁହେ ଯେ ଆପଣ ସଚେତ ଅଛନ୍ତି, ତଥାପି ବି ଆପଣଙ୍କ ଇଚ୍ଛା ନ ଜାଣି ମୁଁ ଏକଥା କହେ ଯେ ଆପଣଙ୍କ ଏମିତି ଉପଚାର କରିବା ମୋତେ ବହୁତ ଭଲ ଲାଗିଲା, ଆଉ ଆପଣଙ୍କ ସହିତ ଏମିତି ଚାଲିବାରେ ଏ ସ୍ପର୍ଶ ମୋତେ ଅତ୍ୟନ୍ତ ଭଲ ଲାଗୁଛି, ଯେଉଁଥିରେ କି ମୋ ଅନ୍ତରରେ, ମୋ ମନର ସାଗରରେ ଯେମିତି ଆନନ୍ଦର ଲହରୀ ଉଠୁଛି। ଏହା ସତ୍ୟ, ସେଥିପାଇଁ ବ୍ୟକ୍ତ କଲି। ଏବେ ଆପଣ ଏହାକୁ କ'ଣ କହିବେ? ଏଇଆ ନା ଯେ କନ୍ୟା ବଡ଼ ନିର୍ଲଜୀ?
ନାଇଁ, ମୁଁ ଏହାକୁ ମୋର ପରମ ସୌଭାଗ୍ୟ ବୋଲି ବିଚାର କରିବି ଯେ ବିଶ୍ୱର ଜଣେ ପରମ ସୁନ୍ଦରୀ କନ୍ୟାକୁ ମୋ ସେବା ଭଲ ଲାଗିଲା। ତାଙ୍କୁ ଆନନ୍ଦ ମିଳିଲେ ମତେ ପରମାନନ୍ଦ ମିଳିଯିବ।
ଆପଣ ବହୁତ ଚତୁର।
ଏଇଟା ସମାଲୋଚନା ନା ପ୍ରଶଂସା? ତମେ ରଥ ଯାଏଁ ଯାଇପାରିବନି। ଆଜ୍ଞା ଦେଲେ ବାହୁରେ ଉଠେଇ ନେବି।
ହୁଁ।
ମୋ ପ୍ରଶ୍ନର ଉତ୍ତର ଦେଲନି ଯେ, ସେ କଥାର କଣ ଅର୍ଥ ଥିଲା?
ତାର ଅର୍ଥ ଥିଲା ଯେ ଆପଣ ବହୁତ ଭଲ।
ଏବେ କଣ ହେଲା ଦ୍ୱାରିକାପତି?
ସେଇଆ ଯାହା ହବାର ଥିଲା।
ମତେ ବି ତ ଜଣାନ୍ତୁ ଯେ କଣ ହେଇଛି।
ଆରେ ତମେ ତ କହୁଥିଲ ଯେ ଅର୍ଜୁନ ପର୍ବତର ଏପଟରେ ଆଉ ସୁଭଦ୍ରା ରହିଲେ ସେପଟରେ, ତ ଦୁହିଁଙ୍କ ମିଳନ କେମିତି ହବ? ଏବେ ଜାଣ ଅର୍ଜୁନ ଆଉ ସୁଭଦ୍ରା ମିଳିତ ହେଇ ସାରିଲେଣି, ଆଉ ସୁଭଦ୍ରା ବି ଅର୍ଜୁନ ଜୀବନ ରଥର ସାରଥି ହେବାକୁ ସ୍ୱୀକାର କରିସାରିଛି। ଆସ ମୋ ସାଙ୍ଗରେ, ଏଇ ଦେଖ।
ଆଚ୍ଛା, ଏମିତି କଥା ତାହେଲେ। କିନ୍ତୁ ସୁଭଦ୍ରା ତ ଆପଣଙ୍କୁ ନ ପଚାରି ଅର୍ଜୁନକୁ ହଁ କରିଦେଲେ।
ହଁ, ଆଚ୍ଛା ଏକଥା କହିଲ, ଯେତେବେଳେ ତମେ ମୋ ରଥରେ ବସି କୁଣ୍ଡନୀପୁରରୁ ଆସିଥିଲ, ସେତେବେଳେ ତମେ କଣ ତମ ଭାଇ ରୁକ୍ମୀଙ୍କୁ ପଚାରିଥିଲ?
ହଁ।
କୁହ କୁହ।
ସୁଭଦ୍ରେ, କ୍ଷତରେ ଆଉ ପୀଡ଼ା ହେଉନାହିଁ ତ ରାଜକୁମାରୀ?
କଣ ଆପଣଙ୍କୁ ଆପଣଙ୍କ ଉପଚାର ଉପରେ ଭରସା ନାହିଁ?
ଭରସା ଉପଚାର ଉପରେ ଅଛି,
ଆଉ
ଆଉ ତମ ଉପରେ ବି ଅଛି ରାଜକୁମାରୀ।
ମୋ ହାତ ଛାଡ଼ି ଦିଅନ୍ତୁ, କେହି ଦେଖିଦବ ତ କଣ ଭାବିବ?
ମୁଁ ଥରୁଟିଏ ଯାହାର ହାତ ଧରି ନିଏ ତାକୁ ସାରା ଜୀବନ ଛାଡ଼ି ନଥାଏ ରାଜକୁମାରୀ।
ହଉ, ସେ କଥା ତ ଜଣାଯିବ, ହେଲେ ଏବେ ତ ଛାଡ଼ିଦିଅ। ସମ୍ମୁଖରେ ଭାଇ ଭାଉଜଙ୍କ କକ୍ଷ, ମୋ ଉପରେ ଦୟା କର, ମୋ ଉପରେ ଦୟା କର ନା।
ଠିକ ଅଛି, ଯାହା ତମର ଆଜ୍ଞା।
ଆସ ଅର୍ଜୁନ, ଆ ସୁଭଦ୍ରା।
ସୁଭଦ୍ରା। ଆରେ ଇଏ କଣ ହେଇଛି ତମ ହାତରେ? ଏ ପଟି କଣ ପାଇଁ?
କିଛି ନୁହଁ ଭାଉଜ, ବାସ୍ ଟିକେ ପୋଡ଼ି ଯାଇଛି।
ପୋଡି ଯାଇଛି?
ଓ
କେମିତି?
ଭାଉଜ, ଜଣେ ଦୁଷ୍ଟ ରାକ୍ଷସ ମତେ ଆଉ ମୋ ରଥକୁ ଆକାଶରେ ଉଠେଇ ନେଇ ଯାଉଥିଲା।
ତାପରେ?
ତାପରେ କଣ ଭାଉଜ, ମତେ ତ କିଛି ବୁଦ୍ଧି ବାଟ ଦିଶୁନଥିଲା। ମୁଁ ତ ଖାଲି ଜ୍ୟେଷ୍ଠ ଭ୍ରାତା ଜ୍ୟେଷ୍ଠ ଭ୍ରାତା ବୋଲି ଡାକି ଚାଲିଥିଲି। ତାପରେ ଇଏ ମତେ ଦେଖିନେଲେ, ସେ ଦୁର୍ଦ୍ଦାନ୍ତ ରାକ୍ଷସକୁ ନିଜ ତୀରରେ ପରାସ୍ତ କରିଦେଲେ।
ଓ
କିନ୍ତୁ ସେ ରାକ୍ଷସ ମୋ ରଥରେ ନିଆଁ ଲଗେଇ ସେଠୁ ପଳେଇଗଲା। ଇଏ ଆସି ମତେ ରକ୍ଷା କଲେ, ନହେଲେ କେଜାଣି କଣ ହେଇଥାନ୍ତା।
ହୁଁ, ସୁଭଦ୍ରାର ଏ କଥାରେ ତମର କଣ ମତ ପାର୍ଥ?
ମୋର ମତ
ହଁ ପାର୍ଥ, ତମେ ଦୁହେଁ ସାଙ୍ଗ ହୋଇ ଜଙ୍ଗଲରେ।
କଥା କଣ କି କାହ୍ନା, ମୁଁ ତ ଆଗରୁ ଶିକାର ପାଇଁ ଯାଇଥିଲି।
ଓହୋ ହୋ।
ଯେତେବେଳେ ମତେ ସୁଭଦ୍ରାଙ୍କ ଚିତ୍କାର ଶୁଭିଲା, ସେତେବେଳେ ମୁଁ ଜାଣିଲି ଯେ ସୁଭଦ୍ରା ବି ଅରଣ୍ୟରେ ଅଛନ୍ତି।
ଓ,
ସବୁ ଜାଣିସାରି ମୁଁ ସେ ରାକ୍ଷସର ପ୍ରତିକାର କରିଦେଲି, ବାସ୍।
ଏତିକିରେ ବାସ୍? ତାହେଲେ ପୁଣି ସୁଭଦ୍ରାଙ୍କର ହାତରେ ଏ ପଟି କିଏ ବାନ୍ଧିଲା?
ମୁଁ ମାନେ ବନୌଷଧିରେ ଯେତିକି ଉପଚାର କରାଯାଇପାରେ ମୁଁ କରିଦେଇଛି। ଭାଉଜ, ଏବେ ରାଜକୁମାରୀ ତମ ଦାୟିତ୍ୱରେ। ସେ ରାକ୍ଷସ ୟାଙ୍କ ରଥରେ ନିଆଁ ଲଗେଇ ପଳେଇ ଯାଉଥିଲା।
ଓ
ଇଏ ସେ ଉତ୍ତାପରେ ଆହତ ହେଇଛନ୍ତି।
ଆଚ୍ଛା, ଉତ୍ତାପରେ ଆହତ। ଟିକେ ଦେଖେ ତ ମୋ ନଣନ୍ଦରାଣୀଙ୍କୁ ଆଉ କୋଉଠି ସବୁ ଆଘାତ ଲାଗିଛି।
ଭାଉଜ,
ଆରେ।